ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଓ ଅଗ୍ରପୂଜ୍ୟ ଗଣପତି ଗଜାନନଙ୍କ ଭସାଣି ଉତ୍ସବ ମହା ଆଡ଼ମ୍ବରରେ ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ପଞ୍ଚାୟତର ଚଞ୍ଚରାମୁଣ୍ଡା ଗ୍ରାମରେ ଶ୍ରୀ ଶ୍ରୀ ବିଘ୍ନରାଜ ବା ଗଜାନନ ମହାପ୍ରଭୁଙ୍କ ଭସାଣି ଯାତ୍ରା ଏବର୍ଷ ଏମିତି ଏକ ମନୋରମା ଦୃଶ୍ୟ ଦେଖିବାକୁ ମିଳିଛି ଯେ ଆପଣ ମନ୍ତ୍ରମୁଗ୍ଧ ହୋଇଯିବେ।
ତୋର ନାଁ କେନ ବାବୁ? କେନ୍ ଗାଁ? ନୂଆଖାଇ ହିସାବରେ କେନ୍ତା ଲାଗୁଛେ?
କାହିଁକିନା ମୁଖ୍ୟ ଆକର୍ଷଣ ଥିଲା ନିଆରା। ଛୋଟ ଛୋଟ ଶିଶୁମାନେ ଏମିତି ଢଙ୍ଗରେ ଅଭିନୟ କରିଥିଲେ ଯେ ଅତି ଆକର୍ଷିତ ହୋଇଥିଲା। ସେମାନେ କଳାହାଣ୍ଡିର କଟପ୍ପା ସୁନୀଲଙ୍କୁ ଫଲୋ କରିଥିଲେ। ଏମାନଙ୍କୁ ଏବେ ଅଞ୍ଚଳରେ କୁନି କଟପ୍ପା ବୋଲି ଚର୍ଚ୍ଚା ହେଉଛି।
କେନ୍ତା ଲାଗୁଛେ ଏଇଟା ସଜେଇଛ ଯେ? ଆଗକେ କାଣା କରବ? ଆଗକେ ପ୍ରୋଗ୍ରାମ ଯିବ?
ଦେଖିନିଅନ୍ତୁ ଏହି ଦୃଶ୍ୟକୁ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଟୋଲକିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।